ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ନିଶ୍ଚିନ୍ତ ଭାବେ ଭଲ ହେବ। ଭିଡ଼ିଓଟି ବିଲକୁଲ ବି ସ୍କିପ୍ କରିବେନି, ଆଗକୁ ଦେଖିବେ। ଆଜି ଦିନ ସାରା ସବୁ କ'ଣ ଚାଲିବ, ଆପଣଙ୍କ ସହିତ ସେୟାର କରିବି। ଆଜି ମୋ ପୁଅ ପାଇଁ ବନେଇଛି ଟିକେ ନାକୁରୁ ଉପମା। ଦେଖିବା କ'ଣ କରୁଛି, ଖାଉଛି କି ନାହିଁ। ଏଠି ଶୋଇକି ରହିଛି। ବାବୁନୁ, ବାବୁନୁ, ଉଠୁ, ଉଠୁଲୁ, ଉଠ ବା। ମୋ ପୁଅର ଆଜି ଡେରି ହେଇଯାଇଛି, ଭ୍ୟାନ୍ ପଳେଇ ଯାଇଛି। ତା ପିଇସା ସାଙ୍ଗେ ସେ ପଳେଇବ ସ୍କୁଲ ନା ବାବୁନୁ? ନା, ମୁଁ ଭ୍ୟାନ୍ ଅଙ୍କଲକୁ ଫୋନ୍ କରିଦେବି, ନେଇ ଆସିବି ଆଇଲା ବେଳେ। ଆଉ ହେଲା।
ଦେଖୁଛି।
ସେ କୃଷ୍ଣା ଦେଖୁଛି, କହୁଛି ମୁଁ ବି ସ୍କୁଲ ଯିବି। ତାର ବି ମନ ହେଉଛି ଯିବାକୁ। ବାଏ। ପିଇସାକୁ କହିଦେବୁ ସ୍କୁଲ କୋଉଟା। ଏଠି ମୁଁ ରେଡ଼ି ହେଇ କାମ ଫାମ ସାରିକି ଟିକେ ଗୀତା ପଢ଼ିବାକୁ ଆଇଛି। ବହୁତ ଦିନ ହେଲା ଗୀତା ପଢ଼ିନି, ଟାଇମ୍ ପାଉନି ଗୀତା ପଢ଼ିବାକୁ। ଟିକେ ବେଳେବେଳେ ଟାଇମ୍ ପାଇଲେ ଟିକେ ଗୀତା ପଢ଼ିଦିଏ। ଟିକେ ଗୀତା ପଢ଼ିଲେ ଭଲ ଲାଗୁଛି ଟିକେ ମନକୁ। ଓଡ଼ିଆ ଇଏଟା ବି ପଢ଼ୁଛି, ଜାଣିପାରୁନି ନା, ସବୁ ଯାକ ସଂସ୍କୃତରେ ବୁଝି ହେଉନି ତ, ଆଉ ଓଡ଼ିଆ ଇଏଟାକୁ ବି ପଢ଼ୁଛି ନାଇଁ ବୁଝିବି ବୋଲି। ରାମାୟଣ ପଢ଼ିବି ବୋଲି ଭାବୁଛି, ରାମାୟଣ ଆଣିନି। ଗୋଟେ ରାମାୟଣ ଆଣିଲେ ରାମାୟଣ ବି ପଢ଼ିବି। ରାମାୟଣଟା ଟିକେ ମୋତେ ବେଶୀ ଭଲ ଲାଗେ। ଆଉ ଏଠି ମାମା କହିଲା, ତୁ ଟିକେ ଗୀତା ଟିକେ ଟିକେ ପଢ଼, ଭଲ ଲାଗିବ। ସେ ନେଇକି ଗୀତା ପଢ଼ୁଛି। ବେଶୀ ରାଗି ଯାଉଛି ପୁଅ ଉପରେ ଟିକେ ପାଠ ଫାଠ ପଢ଼ିଲା ବେଳେ ତାକୁ ଟିକେ। ମାମା କହିଲା, ଟିକେ ଗୀତା ପଢ଼, ଭଲ ଲାଗିବ ମନଟା। ନାଇଁ, ମୁଁ ଟିକେ ଗୀତା ପଢ଼ୁଛି ଏବେ। ଆଉ ହନୁମାନ ଚାଳିଶା ତ ମୁଁ ଡେଲି ପଢ଼େ। ଆଉ ମୋ ପୁଅକୁ ବି ଟିକେ ଟିକେ ଶିଖେଇ ଦେଲିଣି, ସିଏ ବି ଟିକେ ଟିକେ ପଢ଼ୁଛି। ଆଉ ପଢ଼ିପାରୁନି, ମୁଁ ତାକୁ ଯାହା କହୁଛି, ରାତିରେ ଶୋଇଲା ବେଳେ କହୁଛି ଟିକେ, ସେ ମନେ ରଖୁଛି। ଆଉ ତା'ର ହେଇଯାଇଛି କ'ଣ, ଓଁ ଭୂର୍ଭୁବଃ ପୁରା ସ୍ତୁତିଟା ହେଇଯାଇଛି ପୁରା। ଆଉ ଗଣେଶଙ୍କର ଭଜନଟା ବି ତାକୁ ମନେ ରଖୁଛି। ସେ ସବୁ ଯାକ ମନେ ରଖିବ। ତାକୁ ମୋ ମାମା କହିଦେଇଛି, ଭଜନ ମନେ ରଖିଲେ ଠାକୁରଙ୍କର ଭଲ। ସେ ନାନୀ କହିଛି ମାନେ ମୁଁ ମନେ ରଖିବି, ସବୁ ଯାକ ମନେ ରଖିବ। ମୁଁ ଯାହା ମନେ ରଖିବି ପଢ଼ିବି, ମାମା ତୁ କ'ଣଟା ପଢ଼ୁଛୁ, ମୋତେ ଟିକେ ପଢ଼େଇଦେଲୁ, ମୋତେ ଟିକେ କହିଦେଲୁ। ସବୁ ତା'ର ଭାରି ଠାକୁରଙ୍କ ପ୍ରତି ଭାରି ଭକ୍ତି। ରାତିରେ ନ ଶୋଇଲେ ଯଦି କହିବ ମୋତେ ନିଦ ମାଡ଼ୁନି, ମାମା ଠାକୁରଙ୍କୁ ଡାକିନି ତ, ଠାକୁରଙ୍କୁ ଡାକିନି, ସେଇ ନାଗି ମୋତେ ନିଦ ହେଉନି। ଆଉ ଠାକୁରଙ୍କୁ ଡାକିବ ଯାଇକିନା ତାକୁ ଶୋଇବ। ନହେଲେ କହିବ ହଁ ଡରାବନା ସ୍ୱପ୍ନ ଆସିବ, ଭୂତ ଆସିବେ ସ୍ୱପ୍ନରେ। ନହେଲେ କହିବ ଆଗେ ଠାକୁରଙ୍କୁ ନମସ୍କାର କରିବ, ତାପରେ ଯାଇ ଶୋଇବ। ଆଉ ଯଦି କହିବ ସାପ ଫାପ ରାତିରେ କ'ଣ ଦେଖିଦେଲା, ତାହେଲେ ଓଁ ନମ ଶିବାୟ କହିକିନା ଯାଇକିନା ଶୋଇବ, ମୋତେ ଡର ମାଡ଼ିବନି। ନହେଲେ ଠାକୁର ଆସିକିନା ସ୍ୱପ୍ନରେ ତାଙ୍କୁ ସାପକୁ ମାରିଦେବେ, ଇଏ କରିବେ। ଭାରି ତା'ର ଡର। ଠାକୁରଙ୍କୁ ଭାରି ମନେ ମନେ ସେ ବି ଭକ୍ତି କଲାଣି ଯେ ଭଲ ଛୋଟବେଳୁ। ଆଜି ଆଉ ରୁଟି ଫୁଟି କିଛି ଖାଇବାକୁ ଇଚ୍ଛା ହେଉନି, ଖାଲି ଟିକେ ଓଟ୍ସ, କ୍ଷୀର ଆଉ ଟିକେ ମହୁ ପକେଇ ଦେଇକି ଖାଇଦେଉଛି। କିନ୍ତୁ ବେଳେବେଳେ ଏମିତି ଖାଇବ। କଦଳୀ ତ ନାହିଁ, ମୁଁ ଖାଇଦେଉଛି। ଆଉ ସେଠି ସେମିତି। ଆଉ କଦଳୀଟା ଆଣିନି, ଭୁଲି ଯାଇଛି।
ମୋର ମନ ହେଇଛି ବିରିୟାନୀ ଖାଇବା ପାଇଁ। ସେ ନେଇକି ମୁଁ ଯେଉଁ ତଳେ ଦିଦିମାନେ ଭଡ଼ା ରହୁଛନ୍ତି, ମାମା କହିଲା ସେ ମା ସେ ଆଣିଦେଲେ।
ଭଡ଼ା ରହୁଥିଲେ, ସବୁ କଥା ଆଗରେ କୁହାହେଉଛି।
ଦେଖ, ଟେଷ୍ଟି ଟେଷ୍ଟି। ଆଉ ପାଣି?
ପାଣି।
ଥଣ୍ଡା ପାଣି ବା।
ଥଣ୍ଡା ପାଣି ନାହିଁ, ଆଜି ବର୍ଷା ଦିନ, ଥଣ୍ଡା ପାଣି ପିଅନି।
ହଁ, ବାଏ।
ଟେଷ୍ଟ କରି କହ କେମିତି ହେଇଛି। ଭଲ ଲାଗୁଛି? ରାଇତା ଟିକେ ଖା। କେମିତି ହେଇଛି? ହଉ ଚାଲ ଖା। ଆଜି ମୋ ପୁଅ ପାଇଁ ବନେଇ ଦେଇଛି କ'ଣ, ରୁଟି ପିଜ୍ଜା। ଖାଉନୁ ବାବା, ଟେଷ୍ଟ କରିକି। ଖାଇସାରେ ମୁହଁଟା କେମିତିଆ ବନେଇବୁ ଜଣାପଡ଼ିବ ଟେଷ୍ଟ ଲାଗୁଛି କି ନାହିଁ। ଅରେଗାନୋ ପକେଇ ଦେଇଛି, ଚିଲି ଫ୍ଲେକ୍ସ ପକେଇନି, ତୋତେ ରାଗ ଲାଗିବ। ଟେଷ୍ଟ କରିକି କହ।
ଅରେଗାନୋ କାଇଁ?
ଅରେଗାନୋ ପକେଇଛି, ଦେଖୁନୁ, ସ୍ମେଲ୍ ହେଉନି?
ହଁ, ପକାଇ।
ଗଲୁନୁ, କହୁଛି କ'ଣ ରାଜା ଚାଲିକି ଯିବ। ରାଜା ଚାଲିକି ଯିବନି ତୁ। ରାଜା ରାଜା ଏମିତି ସେମିତି କାହିଁ ଚଲଉଛୁ? ରାଜା ସିଧା ଚଲଉନୁ।
ହଉ, ଚାଲୁନୁ, ସ୍ପିଡ଼ ଚଲେଇକି ଚାଲ, ଆଗରେ ଆଗକୁ ଚାଲ ରାଜା। ଆସ୍ତେ ଆସ୍ତେ। ନା ନା, ଇଏ ନୁହେଁ, ଏଠି ଛୋଟିଆ ଗାଡ଼ିଟା ବା। ଆଉ ଟିକେ ଲେଟ୍ କରିକି ଆସିବା, ବସ୍ ଆସିବ ଯାଇକିନା 5ଟା 40ରେ। ତୋ ବ୍ୟାଗ୍ଟା କ'ଣ କିଏ ନେଇଯାଉଥିଲା?
40 କେତେ?
5:40 ହେଲା ତ, 5:40ରେ ଯାଇକି ଆସିବ। ଏଇନା ହେଇଛି କେତେ? 5:25 ହେଇଛି।
ଆରେ ହେ, କଣ ପାଇଁ ଆଣୁଥିଲି?
ସେଇଆ, ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ, କେତେ ଟାଇମ୍ ଲାଗିବ ତ ଗାଡ଼ି ଆସିବ। ଏଇନା ବ୍ୟାଗ୍ ନେଇକି ଯିବି।
ହେଇଥାନ୍ତେ।
ହୁଁ।
5:30।
ମୁଁ ତୋତେ ସେଇଆ କହୁଥିଲି, ତୁ ଖାଲି ଚଟର ଚଟର ହେଲୁ।
ମୋ ନୂଆ ବ୍ୟାଗଟା ଆସିବ।
ନୂଆ ବ୍ୟାଗ୍ଟା କ'ଣ? ସେଟା ଆଉ କ'ଣ ନୂଆ ବ୍ୟାଗ୍ ନଥିଲା କି? ଯୋଉଟା ଧରୁଛୁ ସେଇଟା, ସେଟା ବି ସେଇଟା ବା, ସେଇ ବ୍ୟାଗ୍।
ବଡ଼ଟା ନା ତା?
ନା, ଏକା ଏକା, ସେଇ ଶ୍ରୀ ଲେଦରର, ଅଲଗା ଟିକେ ଅଲଗା କଲର୍ଟା ଆଉ ନହେଲେ ଏକା ଏକା ଏକା।
ତା ଭିତରେ ଯୋଉ ଆଉ ଗୋଟେ ଜାଗା ଦେଇଛି ପୁରେଇବା ପାଇଁ, ସେଟା ତୁ ମୁଁ କପି ପୁରେଇ ଦବୁ। ତା ବାହାରେ ଫୁଲ, ପଛରେ ବୁକ୍, ଆଗରେ ଟିଫିନ।
ହଁ, ଆମେ ଦୁଇ ଜଣ ଆଜି ମ୍ୟାଚିଂ ମ୍ୟାଚିଂ କରିଛେ। ଆମେ ଦୁଇ ଜଣ ଆଜି ୟେଲୋ ୟେଲୋ ହେଇଯାଇଛୁ। ଦେଖ ବାବା, ଆମେ ଦୁଇ ଜଣ ଯାକ ୟେଲୋ ୟେଲୋ।
ସାଇକେଲ ଓଲା ହୁଏ।
ବ୍ୟାଗ୍।
ବ୍ୟାଗ।
ଆଗଟା ଦେଖ, ଆଗଟା।
ଇଏ ମୋ କମ୍ପ୍ୟୁଟର ବ୍ୟାଗଟା।
Computer bag.
ଆଗଟା ଏଇ ଦେଖ।
ଭଲ ହେଇଛି ଆଉ।
ଦିଟା ଚେନ୍ ଅଛି, ଏଇଠି ଗୋଟେ, ଏଇଠି ଗୋଟେ।
ଏଟା ମୋର ବା।
ହେ, ମୋର ଗୋଟେ ବଟା ହେଇଯିବେ।
ହଉ, ବୁକ୍ କପି ସବୁ ପୁରେଇ ଦେବୁ ଆଉ କାଲି ନେଇଯିବୁ ଆଉ। ମଟର ତରକାରୀ। ରୁଟି। ଚାଲ ଟିକେ ଖାଇଦେବା ବିଟ ଲୁଣ ପକେଇ। ବିଟ ଲୁଣ ପକେଇଦେଲି, ଖାଇଦେବା ଆଉ। ଫାଷ୍ଟ ମୋ ପୁଅ ଆଜି ଟ୍ରାଏ କରୁଛି ଚିତଉ ପିଠା। କେନ୍ତା ଲାଗୁଛି?
କୋଉଠି ମ?
ଫାଷ୍ଟ ବା, ଆଉ କେବେ ଖାଇଥିଲୁ କି?
ହଁ।
ସିଏ ଚକୁଳି ପିଠା, ସିଏ ଚିତଉ ପିଠା ନୁହଁ। ଇଏ ନଡ଼ିଆ ଚାଉଳ ବଟା ହେଇଛି ପିଠା। ସିଏ ତ ଚକୁଳି ପିଠା ଖାଲି ବିରି ଚାଉଳ। ସେ ଚକୁଳି ପିଠା ଭାବୁଛୁ ବୋଧେ ସେ ପିଠା।
ମୁଁ ଖାଇଛି।
ନା ନା, କହୁଛି ଚକୁଳି ପିଠା ତୋର ଫେଭରେଟ୍, ଏଇଟା ଚିତଉ ପିଠା, ଗୋଟେ ଟେଷ୍ଟ କରିକି ଦେଖ କେମିତିଆ ଲାଗୁଛି। ଇଏ କି ଷ୍ଟାଇଲ୍ ଖିଆ, ଭଲ ଲାଗୁଛି? ହଁ, ସେ ହେଲା ଚକୁଳି, ଇଏ ହେଲା ଚିତଉ। ଦେଖିଲୁ ତ କେନ୍ତା କେନ୍ତା ନାଁ ସବୁ ପିଠାର। ହଉ, ଖା।